ଚାଲିଛି ପକ୍ଷୀ ଗଣନା। କପ୍ତିପଦା ବନ ବିଭାଗ ପକ୍ଷରୁ ତିନି ଗୋଟି ଜଳାଶୟ ପାଖରେ ଚାଲିଛି ପକ୍ଷୀ ଗଣନା। ସୋନ ଡ୍ୟାମ୍, କାଳ ଡ୍ୟାମ୍ ଏବଂ ରାଣୀବନ୍ଧ ଜଳାଶୟରେ କପ୍ତିପଦା ରେଞ୍ଜର ସମେତ ବିଭାଗୀୟ କର୍ମଚାରୀମାନେ ପକ୍ଷୀ ଗଣନା କରିଛନ୍ତି। ଚଳିତ ବର୍ଷ କାଳ ଡ୍ୟାମ୍କୁ ବିଦେଶାଗତ ପକ୍ଷୀଙ୍କ ଆଗମନ ହୋଇନଥିବା ବେଳେ କେବଳ ଭାରତୀୟ ପକ୍ଷୀମାନଙ୍କୁ ଦେଖିବାକୁ ମିଳିଥିବା କହିଛନ୍ତି ରେଞ୍ଜର। ଜଳାଶୟଗୁଡ଼ିକରେ ବୋଟିଂ, ମାଛ ଧରାଯିବା ଏବଂ ପରିବେଶ ଅପରିଷ୍କାର ହେବା କାରଣରୁ ପକ୍ଷୀଙ୍କ ଆଗମନ କମିଥିବା କହିଛି ବନ ବିଭାଗ। ତେବେ ତିନି ଗୋଟି ଜଳାଶୟରେ ପୂର୍ବରୁ ବିଦେଶୀ ପକ୍ଷୀଙ୍କ ଆସର ଜମୁଥିବା ବେଳେ ଚଳିତ ବର୍ଷ ତାହା ଦେଖିବାକୁ ମିଳିନାହିଁ। କିନ୍ତୁ ତିନି ଗୋଟି ସ୍ଥାନରୁ ରିପୋର୍ଟ ଆସିବା ପରେ କେଉଁ କିସମର ପକ୍ଷୀଙ୍କ ଆଗମନ ହୋଇଛି ତାହା ଜଣାପଡ଼ିବ ବୋଲି କହିଛନ୍ତି ରେଞ୍ଜର।
ପକ୍ଷୀ ପାଖାପାଖି ଆମର ତିନିଟା ୟୁନିଟ୍ କରାହେଇଛି ପକ୍ଷୀର ପକ୍ଷୀ ଗଣତି ପାଇଁ, ଗୋଟେ କାଳ ଡ୍ୟାମ୍, ଗୋଟେ ସୋନ ଡ୍ୟାମ୍ ଆଉ ଗୋଟେ ରାଣୀବନ୍ଧ। ତ ତିନିଟା ଟିମ୍ରେ ଆମର ଅଛନ୍ତି। ଏଠି ଆମେ ଯେତିକି ଗଣିଛୁ, ହିସାବ ହେଇନି, ପାଖାପାଖି 400 ପାଖାପାଖି ପକ୍ଷୀ ଆମେ ଦେଖିନୁ। ଆଉ ତା ଭିତରୁ କ୍ୟାଟେଗୋରାଇଜ୍ କରାହେଇନି, କେଇଟା କେତେ ହିସାବ ରହିଛି। ଏକୁ 10ଟା ସୁଦ୍ଧା ଆମର ଫାଇନାଲ୍ ରିପୋର୍ଟ ହେବ। ସବୁଆଡ଼ୁ ଆଣିକି ଆମେ କନସଲଟେଟ୍ କରିକି ତାପରେ ରିପୋର୍ଟଟା ଜଣାଇବା ଯେ ଆକ୍ଚୁଆଲି ବିଦେଶାଗତ ପକ୍ଷୀ ଆ ଭିତରେ କିଛି ନାହାନ୍ତି, ସବୁ ଏଇ ଏରିଆର ପକ୍ଷୀ, ଏଇ ଦେଶ ଆମ ଦେଶର ପକ୍ଷୀ, ଅନ୍ୟ ଆଡ଼ୁ କୁଆଡ଼ୁ ଆସିନାହାନ୍ତି ପକ୍ଷୀମାନେ। ଆଗରୁ ଆସୁଥିଲେ, ଏଠି ଡିଷ୍ଟର୍ବ ହେଉଛି ଯେହେତୁ ଏଠି ଫିସରୀ ରହୁଛି, ମାନେ ଲୋକଙ୍କର ଫିସରୀ ସୋସାଇଟି ଅଛି, ନୌକା ଭିତରେ ବାରମ୍ବାର ଯିବା ଆସିବା କରୁଛି, ପକ୍ଷୀ ଭୟାକୁଳ ହେଉଛନ୍ତି, ଏକ କଥା। ଦ୍ୱିତୀୟ କଥା, ଗୋଟେ ଟୁରିଷ୍ଟ ପ୍ଲେସ୍ ହିସାବରେ ଯେହେତୁ ଏଟା ନିଆହେଇଛି, ପାଖାପାଖି ଏଠି ବି ଅପରିଷ୍କାର ହେଉଛି, ତା'ର ଦୁର୍ଗନ୍ଧରେ ମଧ୍ୟ ପକ୍ଷୀ ଆସନ୍ତିନି। ଏ ବି ଗୋଟେ କଥା। ନ୍ୟାଚୁରାଲିଟି ଯେତେବେଳେ ନଷ୍ଟ ହୁଏ ସେତେବେଳେ ଅନ୍ୟାନ୍ୟ ଜୀବ ଦେଖାଯାଆନ୍ତିନି, ଆସନ୍ତିନି। ଯାହା ଏଗୁଡ଼ାକ ସେଇଥିପାଇଁ ପକ୍ଷୀର ଆକଳନ କରିହେଉନି, ପକ୍ଷୀ ଆସିପାରୁନାହାନ୍ତି ଭଲ, ମାନେ ବିଦେଶରୁ ଯେଉଁ ପକ୍ଷୀ ଆସନ୍ତି, ଆଉ ସେଇ ପରିମାଣରେ ଶୀତ ବି ନାହିଁ। କହିହେବନି ନେଚର୍ କଥା, ଯଦି ଭଲ ହେଲା, ନେଚର୍ ଯଦି ତାଙ୍କୁ ଫେଭର୍ କରେଇଲା ତାହେଲେ ଆସିବେ। ପକ୍ଷୀ ଗଣନା ଆମର ବାରିପଦା ଡିଭିଜନର ସବୁ ଯେତିକି ୱାଟର ରିସୋର୍ସ ରହିଛି ସେଗୁଡ଼ାକରେ ଚାଲିଛି। ତା ସହିତ ଆମ କପ୍ତିପଦା ରେଞ୍ଜର ତିନିଟି ଜାଗାରେ ଚାଲିଛି ଆମର, କାଳ ଡ୍ୟାମ୍ 1, 2ରେ ସୋନ ଡ୍ୟାମ୍, 3ରେ ରାଣୀବନ୍ଧ। ଏଇଥିରେ ଆମର ଷ୍ଟାଫ୍ ମାନେ ନିୟୋଜିତ ଅଛନ୍ତି। ସବୁଆଡ଼ୁ ଆମର ଗଣିତି ସରିଲା ପରେ କେଉଁ ଭେରାଇଟିର ପକ୍ଷୀ ଅଛନ୍ତି ତାକୁ ଆମେ କ୍ୟାଟେଗୋରାଇଜ୍ କରିକି ତାର ହିସାବ କରିକି ଏଇ ପକ୍ଷୀ ଏଇ ଜାଗାରେ ମିଳିଲା, ଏଇ ପକ୍ଷୀ ଏଇ ଜାଗାରେ ମିଳିଲା, ଏଇ ପକ୍ଷୀ ଏଇ ଜାଗାରେ ମିଳିଲା, ଟୋଟାଲ ତାର କାଉଣ୍ଟିଂ ହେବ। କାଉଣ୍ଟିଂ ପରେ ଆମେ ରିପୋର୍ଟଟା ତିଆରି କରିକି ଦେବୁ।
ଉଦଳ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।